ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଲାଇଟ୍ ଲଗେଇନି, କିନ୍ତୁ ଆମ ବେଡ଼ରୁମ୍ର ଯେଉଁ ଝରକା ବାଟେ ସନଲାଇଟ୍ ଆସୁଛି, ତା ଦେହରେ ହିଁ କରୁଛି ବ୍ଲଗିଂ। ଏପଟ ରୁମ୍ରେ ସନଲାଇଟ୍ ଆସୁଛି, ସେପଟ ରୁମ୍କୁ ଆସୁନି। ସେପଟଟା ଟିକେ ଅନ୍ଧାରରେ ସେଥିପାଇଁ ଲାଗୁଛି ସେପଟ ରୁମ୍ଟା, ଆଉ ହଲ୍ଟା ତ ପୁରା ଆଲୁଅ ଲାଗୁଛି ଦିନବେଳା। ତ ଆଜି ମୋର ଟିକେ ଥଣ୍ଡା ହେଇଯାଇଛି କାଲିଠୁ, ସେଜଲ ଟିକେ କମିଛି, ତ ମୋର ବି ଥଣ୍ଡା ଷ୍ଟାର୍ଟ ହେଇଗଲା। ସେଥିପାଇଁ ତଣ୍ଟିଟା କେମିତି ଲାଗୁଛି। ମେଡ଼ିସିନ ଖାଇଛି, ଜ୍ୱର ନାହିଁ କିନ୍ତୁ ଥଣ୍ଡାଟା ଅଛି। ଆଉ ଏବେ ଆଜି ସନତ ଗଲେ ତିରୁପତି। ଆଜି ହେଲା ଟ୍ୟୁସଡେ, କାଲି ଆସିବେ ଯାଇକି ରାତିରେ। ତ ମୋତେ ଏବେ ସେଜଲକୁ ନେଇକି ଛାଡ଼ିବାକୁ ପଡ଼ିବ ସ୍କୁଲରେ। ତ ଆଜି ସବୁ କାମ ସରିଯାଇଛି, କାରଣ 6ଟାରେ ଉଠିଲୁ, ସନତ ଗଲେ 7ଟାରେ। ତ ସବୁ କାମ ସରିଯାଇଛି, ଖାଲି ମୁଁ ଗାଧେଇନି। ଭାବୁଥିଲି ଗାଧେଇ ପଡ଼ିବି, କିନ୍ତୁ ଠାକୁରଙ୍କ ଜାଗାଟା ମାନେ ସଫା କରିବାର ଅଛି, ତ ଟାଇମ୍ ଲାଗିବ ଗାଧେଇକି ପୂଜା କରିକି ଗଲା ଆସୁ ତାକୁ ଛାଡ଼ିବାକୁ। ତ ମୁଁ ଭାବିଲି ଆସିଲେ ଗାଧେଇକି ଠାକୁରଙ୍କ ଜାଗାଟା ଟିକେ ସଫା କରିକି ପୂଜା କରିବି। ଆଉ ସେଜଲ ବି ରେଡ଼ି ହେଇଗଲାଣି ଯିବା ପାଇଁ।
ଆଜି ଟ୍ୟୁସଡେ, ତାଙ୍କର ୟୁନିଫର୍ମ ନାହିଁ। ହ୍ୟାଲୋ ବୋଲ, ହ୍ୟାଲୋ।
ସେଜଲକୁ ମୁଁ ଛାଡ଼ିକି ଆସିକି ଠାକୁରଙ୍କ ମନ୍ଦିରଟା ଝଡ଼ାଝଡ଼ି କରିଦେଲି, ପୂଜା ବି କଲି, ତାପରେ ରୋଷେଇ କଲି। ରୋଷେଇ ଏମିତି କିଛି କରିନି, ମୋତେ ଇଚ୍ଛା ହେଉନି କିଛି ଖାଇବାକୁ। ତ ଖେଚେଡ଼ି ଟାଇପ୍ର କରିଦେଇଛି ସେଜଲ ପାଇଁ, ଆଉ ପାମ୍ପଡ଼, ଆମ୍ବ ଏମିତି କରିକି ସେ ଖାଇଦେବ। ମୁଁ କହିଥିଲି ନା ଆପଣମାନଙ୍କୁ, ସେଦିନ କ'ଣ ସପିଂ କରିକି ଆଣିଥିଲି, ଦେଖେଇ ନଥିଲି ଆପଣମାନଙ୍କୁ। ତ ଏବେ ଯାଉଛି, ଟାଇମ୍ ଅଛି, ମୋର କାମ ବି ସରିଗଲାଣି। ସେଜଲକୁ ଆଣିବାକୁ ତ ଯିବି 12ଟାରେ, ଏବେ 11ଟା ହେଇଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିଦେବି କ'ଣ କ'ଣ ସବୁ ସେଦିନ ନେଇକି ଆସିଥିଲି। ତ ଚାଲନ୍ତୁ।
ଦେଖନ୍ତୁ, ଏଇସବୁ ଜିନିଷ ଆ ଭିତରେ ବି ଅଛି, ଆହୁରି ଦେଖେଇବି। ସବୁ ସପିଂ କରିକି ଆଣିଛି ମୁଁ, ଆଣିଥିଲି। ମୁଁ ଗୋଟେ ଗୋଟେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି, ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ।
ମାନେ ବହୁତ ଦିନରୁ ଭାବୁଥିଲି, ମାନେ ଫୁଲ କୁଣ୍ଡ ନେଇକି ଆସିବି, ଫୁଲ ଲଗେଇବି। ବହୁତ ଦିନ ହେଇଗଲାଣି। ମାନେ ଏଠି ଘରକୁ ଆସି, ଏଇ ଘରକୁ ଆସିଲା ପରଠୁ ଭାବୁଛି ଯାଇକି ଆଣିବି। ଏମିତି କରୋନା ଥିଲା ଆମେ ଯେତେବେଳେ ଆସିଥିଲୁ, ତାପରେ ଟିକେ ଇଏ ହେଲା, ସେ ତାପରେ ହଁ ଛାଡ଼ା, ଯିବା ତ ଯିବା, ଏମିତି ହେଇକି ଫେର କରୋନା ପଳେଇ ଆସେ ହେଇ ହେଇ ତ ମୁଁ ଆଣିପାରୁନଥିଲି। ଏଥର ଯାଇଥିଲୁ, ତ ମୁଁ କହିଲି ନେଇକି ପଳେଇବା ସବୁ ଫୁଲ କୁଣ୍ଡ ହେଇକା, ତା ପ୍ଲେଟ୍ ଯୋଉ ସେଇ ସବୁ ନେଇକି ଆସିଥିଲୁ। ଆଉ ଛୋଟ ମୋଟ ଯାହା ବି ଆଣି। ସେଜଲର ବର୍ଥଡେ ଆସୁଛି, ତ ବର୍ଥଡେ ସପିଂ ବି ଏଥର କିଛି କିଛି ହେଇଯାଇଛି ବର୍ଥଡେ ପାଇଁ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା ମୁଁ କେବେଠୁ ଖୋଜୁଥିଲି। ଏଇଟା ନା ଯୋଉ ଫ୍ରୁଟ୍ସ ଏକା ଯାହା ମାନେ ଛୋଟ ଛୋଟ ମାନେ ଉଡ଼ା ପକ୍ଷୀ, ମାନେ ସେଇଟା ହେଇଯାଏ ଉଡ଼ା ପକ୍ଷୀ ଛୋଟ ଛୋଟ। ତ ମୁଁ ଏଇଟା କେବେଠୁ ଖୋଜୁଥିଲି। ମୁଁ ଦେଖିଛି ଆମାଜନରେ, ମାନେ ବାସ୍କେଟ୍ ଟାଇପ୍ର ହେଇକି ସେ ବହୁତ ରେଟ୍ ନେଉଥିଲା, 700, 600, 700 ଏମିତି ନିଏ। ମୁଁ କହିଲି ଥାଉ, କାହିଁ, ମୋର ତ ଫ୍ରୁଟ୍ ରଖିବା ପାଇଁ ଅଛି ଗୋଟେ ବାସ୍କେଟ୍ ଟାଇପ୍ର, ତ ମୁଁ ସେଥିପାଇଁ ଆଣୁନଥିଲି। କିନ୍ତୁ ଏଇଟା ଦେଖିଲି ସେଦିନ ଖାଲି ମିଳୁଛି। ଏଇଟା ଶହେ କେତେ ଟଙ୍କା ନେଲା। ତ ଏମିତି କ'ଣ ରଖିଦିଅ ଫ୍ରୁଟ୍, ତାପରେ ଏଇଟା ଘୋଡ଼େଇ ଦିଅ, ତ ମାଛି ଏତେ ହବନି। କଦଳୀରେ ବେଶୀ ଲାଗିଯାଏ ସେଇ ଉଡ଼ା ମାଛି ଯାକ। ତ ଏଇଟା ମୁଁ ସେଦିନ ନେଇକି ପଳେଇ ଆସିଛି। ଗୋଟେ ମୋର ଫ୍ଲାୱାର ଭେଜ୍ ଥିଲା, ତା ପାଇଁ ଗୋଟେ ଏଇଟା ନେଇକି ଆସିଛି। ବଢ଼ିଆ ଲାଗୁଛି। ଏଇଟା ମୁଁ କେବେଠୁ ଖୋଜୁଥିଲି ପ୍ଲାଷ୍ଟିକର, ତ ଏଇଟା ନେଇକି ଆସିଥିଲି ସେଦିନ। ଯାହା ଯାହା ଆଖି ଆଗରେ ପଡ଼ିଲା ନେଇକି ପଳେଇ ଆସିଲି। ସେଇଟା ତ ବହୁତ ବଡ଼ ଷ୍ଟୋରଟା, ମାନେ ବହୁତ ସବୁ ଜିନିଷ ସେଇଠି ମିଳୁଛି। ଡ୍ରେସଠୁ ଆରମ୍ଭ କରିକି ଚପଲ ସବୁ ମିଳୁଛି, ମାନେ ଘର ଜିନିଷ, ପରିବାପତ୍ର, ଗ୍ରୋସରୀ, ସାଇକେଲ ସବୁ ଗୋଟେ ଜାଗାରେ ମିଳୁଛି। ସେଥିପାଇଁ ବେଶୀ ଗହଳି ହୁଏ ସେ ଜାଗାରେ। ସେଥିପାଇଁ ମୋ ଆଖି ଆଗରେ ଯାହା ପଡ଼ିଲା ମୁଁ ଲେଖି ଚିଟ୍, ମାନେ ଗୋଟେ ଲିଷ୍ଟ ବନେଇକି ନେଇଯାଇଥିଲି ଆଗରୁ କ'ଣ କ'ଣ ଆଣିବା କଥା, ତ ସେଇ ଅନୁସାରେ ନେଇକି ପଳେଇ ଆସିଲି। ନହେଲେ ଜମା ମନ ରହିବନି, ସେଇଠି ଗଲେ ବହୁତ କନଫ୍ୟୁଜ୍ ହବ। ସେଥିପାଇଁ ମୁଁ ଆଗରୁ ମାନେ ବନେଇ ଦେଇଥିଲି ଲିଷ୍ଟ। ଏଠୁ ଦେଖନ୍ତୁ, ଏଇଟା ମିଡିଲ୍ ସାଇଜ୍ର ଗୋଟେ ପ୍ଲାଣ୍ଟର ଆଣିଛି, ତିନିଟା ଆଣିଛି। ମୋର ଗୋଟେ ଅଛି ପ୍ଲାଷ୍ଟିକ୍, ଆଉ ଦୁଇଟା ଏଇ ସାଇଜ୍ର ଦୁଇଟା ମାଟିର ଅଛି। ମୁଁ ଭାବୁଛି ମାଟି ଯାକ ହଟେଇ ଦେବି, କାରଣ ସେ ମାଟି ଲାଗିକି ସେ ରଷ୍ଟ ହେଇଗଲାଣି, ମାନେ ସେ ଯେଉଁ ଗ୍ରିଲ୍ ଯାକ, ସେ ମାଟି ବି ସେ ବହୁତ ଦିନ ବି ପ୍ଲାଣ୍ଟର ହେଇଗଲାଣି। ତ ମୁଁ ପ୍ଲାଷ୍ଟିକ୍ର ଆଣିଲି ହେରି ତିନିଟା, ଆଉ ଗୋଟେ ମୋର ଅଛି ଚାରିଟା।
ଦେଖିବା କେବେ ଗୋଟେ ଯାଇ ଫେର ଗଛ ମାନେ ଲଗେଇବାକୁ ଫେର ଟାଇମ୍ ଲାଗିବ। ତ ତିନିଟା ଆଉ ମୋର ଯେଉଁ ଗୋଟେ ପ୍ଲାଷ୍ଟିକର ଚାରିଟା ପାଇଁ ମୁଁ ଆଣିଛି ଗୋଟେ ପ୍ଲେଟ୍। ପ୍ଲେଟ୍ ରଖିବି, ନହେଲେ ପାଣି ପଡ଼ିବ ତଳେ। ଆଉ ବଡ଼ ଯେଉଁ ଅଛି ମୋର ବଡ଼ ଯେଉଁ ମାନେ କୁଣ୍ଡଟା, ସେଇଥିରେ ଆଲୋଭେରା ଲଗା ହେଇଛି, ତା ପାଇଁ ଗୋଟେ ଆଣିଛି। ସେଇଟା ଭାବୁଛି ବଡ଼ ଯେଉଁ ଆଲୋଭେରା ଗଛଟା ବାହାର କରି, ମାନେ ସେଇଠୁ ବାହାର କରିକି ମୁଁ ଆମର ଜୋତା ଷ୍ଟାଣ୍ଡ ପାଖରେ ରଖିବି। ଦେଖିବା କ'ଣ ହେଉଛି। ଆଉ ତା ଆଗରୁ ମୁଁ ଆଣିଥିଲି, ସେଇଠୁ ଏକା ଆଣିଥିଲି ତିନିଟା ଛୋଟ ଛୋଟ ପ୍ଲାଣ୍ଟର ଆଣିଥିଲି। ଏ ଚାରିଟା ଚାରିଟା ଛୋଟ ଛୋଟ ପ୍ଲାଣ୍ଟର ଆଣିଥିଲି ସେଇଠି ହିଁ। ତ ତା ପାଇଁ ବି ଏଇ ପ୍ଲେଟ୍ ନେଇକି ପଳେଇ ଆସିଛି। ସେଇଟା ଉପରେ ଅଛି, ମୁଁ ଆଉ ବାହାର କଲିନି। ଆଉ ମୋର ରୁଟି ଯେଉଁ ବେଲା, ରୁଟି ଚକି ଚକି, ସେଇଟା ମାନେ କେମିତି ଏ ପଛପଟ ଦେଖ ନା ଭାଙ୍ଗି ଯାଇଥିଲା, ବାହାରି ପଡ଼ିଥିଲା। ତ ସେଇଟା ଗୋଟେ ଆଣିଲି, ଏତିକି ନେଇକି ଆସିଲି। ଆଉ ଗୋଟେ ହଁ ଆଣିଛି ମନି ପ୍ଲାଣ୍ଟ, ଯେଉଁ ମନି ପ୍ଲାଣ୍ଟ ପ୍ଲାଷ୍ଟିକର, ସେଇଟା ଦେଖେଇଦେବି। ଟିଭିର ଯେଉଁ ଅଛି ନା ତାର ହେରିକା ସେଇଠି ଗୁଡ଼େଇ ଦେଇଛି। ଆଉ ଗୋଟେ ବି ପ୍ଲେଟ୍ ଆଣିଛି ଯେଉଁ ଆମର ଫାଉଣ୍ଟେନ୍, ସେଇଟା କ'ଣ ନା ଏମିତି ଫାଉଣ୍ଟେନ୍ ଲଗେଇଲେ ପାଣି ଚାରିଆଡ଼େ ପଡ଼େ, ସେଥିପାଇଁ ତା ପାଇଁ ଗୋଟେ ବି ସେ ପ୍ଲାଷ୍ଟିକର ପ୍ଲେଟ୍ ନେଇକି ଆସିଛି। ମୁଁ ଦେଖେଇଦେବି ପରେ। ମୁଁ ଫାଷ୍ଟ ସେଇଟାକୁ ସବୁ ଦେଖେଇଦିଏ, ତାପରେ ସେଇଟା ନେଇକି ଦେଖେଇବି। ସେଇଟା ମୁଁ ରଖିଦେଇ ସେ ଟିଭି ପାଖରେ ରଖିଦେଇଛି, ତ ମୁଁ ଆଉ ଇଏ କଲିନି। ତାପରେ ସେଜଲର ବର୍ଥଡେ ଆସୁଛି ଅଗଷ୍ଟରେ, ତ ତା ପାଇଁ କିଛି କିଛି ଆଜିଠୁ ଟିକେ ଟିକେ ସପିଂ ଷ୍ଟାର୍ଟ ହେଇଯାଇଛି। ମାନେ ଏମିତି କାହାକୁ ଡାକିଲେ ପ୍ଲେଟ୍ ଫ୍ଲେଟ୍ ସବୁ ଆଣିବାର, ମାନେ ଆଣିଛି ଭାରି ପ୍ଲେଟ୍ ହେକା। ତ ପ୍ଲେଟ୍ ହେକା ସବୁ ଆଣିଛୁ ଭାରି। ଏଇଟା ଗିନା ଗିନା ଟାଇପ୍ର କ'ଣ ଦବାକୁ ହବ। ଏଇଟା ଟିକେ ବଡ଼ ସାଇଜର କପ୍। ମୋର ଆଗରୁ ମାନେ ଥିଲା ଏଇଟା, ମୋର ମନ ନାହିଁ, ଉପରେ ରଖିଦେଇଥିଲି। ତ ମୁଁ ଟିକେ ଆଣିଛି ଏଇଟା। ଠିକ୍ ଅଛି, ନେକ୍ସଟ ଇୟର ବି କାମ ଦେଇଦେବ। ଆଉ ଏଇଟା ଟିକେ ଛୋଟ ସାଇଜର କ୍ଷୀରି ହେକା ଦେବାକୁ, ସେଇଟା ଟିକେ କୋଲ୍ଡ ଡ୍ରିଙ୍କସ୍ ହେକା ଦେବାକୁ ସ୍ପୁନ୍। ଆଉ ତାର ବର୍ଥଡେ କେକ୍ ଲଗେଇବା, 4 ଇୟର୍ସ ତାକୁ କମ୍ପ୍ଲିଟ୍ ହବ, ତ ତାର ବି ଆଣିଛି। ଆଉ ତାର ଏଇ ଯେଉଁ ସବୁ ଥିଲା ବର୍ଥଡେରେ ଯେଉଁ ଏମିତି ଲେଖିବା ପାଇଁ, ମୁଁ ସେଥିପାଇଁ ଆଉ ଆଣିଲିନି। ଏଇଥିରୁ ବି ଦୁଇଟା ଯାକ ଅଛି, ମାନେ ଯୋଉ ଝାଲର ଟାଇପ୍ର ବଲୁନ୍ ନେଇକି ଆସିଲି। ଆଉ କ୍ୟାପ୍ ବି ଥିଲା, ମୁଁ ଆଉ ଦେଖିନି। ଏତିକି କ୍ୟାପ୍ ଥିଲା ଆର ବର୍ଷର, ମୁଁ ଏଇଟା ଫେର ନେଇକି ପଳେଇ ଆସିଛି। ତ କିଛି ନାହିଁ, ଆର ବର୍ଷ ବି କାମ ଦେଇଦେବ ନେକ୍ସଟ ଇୟର। ତ ତା ପାଇଁ ଗୋଟେ ନା ଏଇଠୁ ଆଣିଥିଲି ଗୋଟେ, ଦେଖନ୍ତୁ, କ୍ରାଉନ୍ ନେଇକି ଆସିଥିଲି। ସେ ତାକୁ ହିଁ ସେଇଦିନ ହିଁ ତାକୁ ପିନ୍ଧି ପିନ୍ଧି ତାକୁ ଭାଙ୍ଗିଦେଲା। ଦେଖିବା, ଏମିତି ତାକୁ ଲଗେଇଦେବି, ନହେଲେ ସନ ଯଦି ନେଇକି ଆସିବେ ଆସିବେ, ନହେଲେ ଏଇଟା ତାକୁ ଲଗେଇଦେବି। ସେମିତି ଭାଙ୍ଗିଦେଲା ସେଇ ଦିନ, ଗୋଟେ ଦିନ ହିଁ ସେ ଆଣିଲା, ତାକୁ ଜମା ଛାଡ଼ିଲାନି, ତା ସାଙ୍ଗରେ ଖେଳିଲା ଖେଳିଲା, ଲାଷ୍ଟ ମୁଁ ଜାଣିଛି ସେ ଭାଙ୍ଗିବ, ତ ତାକୁ ଭାଙ୍ଗିଦେଲା। ତ ଏଇସବୁ ସପିଂ ଆମେ ସେଦିନ ବହୁତ ସାରା ସପିଂ କରିକି ଆସିଲୁ। ମାନେ ଲାଗୁଛି ଏତିକି, କିନ୍ତୁ ତଳ ଉପର ଫ୍ଲୋର ଏମିତି ହେଇ ହେଇ ନା ମାନେ ମୋ ଗୋଡ଼ ପୁରା କାଟୁଥିଲା। କୋଉ ଜାଗାରେ କୋଉଠି କ'ଣ ମିଳୁଛି ଆମେ ସେମିତି କିଛି ଜାଣିନୁ। ସେ ତାଙ୍କର ସେ ସେଲ୍ସ ମାନେ ବୟ କି ଗର୍ଲକୁ ପଚାରିଲେ ସେମାନେ କହୁଛନ୍ତି ଏଇଟା ଏ ଫ୍ଲୋରରେ ଅଛି, ସେ ଏ ଫ୍ଲୋରରେ। ତ ଏମିତି ଲିଫ୍ଟରେ ତ ଯାଉଥିଲୁ, ତ କିଛି ଅସୁବିଧା ନାହିଁ। ହେଲେ ଏପଟ ସେପଟ ସେ ଭିତରେ ବୁଲି ବୁଲିକା ବହୁତ ଗହଳି ବି ଥିଲା। ତ ଫାଇନାଲି ସବୁ କିଣିଦେଲୁ। ତାପରେ କୋଉଦିନ ଗୋଟେ ଯିବି, ଯାଇକି ତା ଦେହରେ ଗଛ ଲଗେଇକି ଆଣିବି।
ଦେଖନ୍ତୁ, ଏଇଠି ତାର ଯାକ ସବୁ ଲାଗିଥିଲା, ତ ମୁଁ ଗୋଟେ ମନି ପ୍ଲାଣ୍ଟ ପ୍ଲାଷ୍ଟିକର ନେଇକି ଆସି ତାକୁ ଲଗେଇ ଦେଇଛି। ଏଇଠି ଦେଖନ୍ତୁ, ଏ ଫାଉଣ୍ଟେନଟା, ଏଇଟା ସନତକୁ ମିଳିଥିଲା ତାଙ୍କ ଲାଷ୍ଟ କମ୍ପାନୀରେ ଯେଉଁ ଫେୟାରୱେଲରେ ମିଳିଥିଲା। ତ ଏଇଠି ଗୋଟେ ଲାଇଟ୍ଟେ ବି ଲାଗେ, ସେଇଟା ଫ୍ୟୁଜ୍ ହେଇଯାଇଛି। ତ ଏଇଟା ନା ଫାଉଣ୍ଟେନଟା ଚାଲିଲେ ପାଣି ଚାରିଆଡ଼େ ପଡ଼ୁଛି, ସେଥିପାଇଁ ମୁଁ ଏ ପ୍ଲେଟ୍ଟା ଏଇଠି ରଖିଦେଇଛି, କାଳେ ଖରାପ ହେଇଯିବ ଏଇଟା ଟିଭି ୟୁନିଟ୍ଟା। ଦେଖନ୍ତୁ, ବଢ଼ିଆ ଲାଗେ। ଲାଇଟ୍ ଲାଗିଲେ ବି ଆହୁରି ଭଲ ଲାଗେ। ସେ ଲାଇଟ୍ଟା ଗୋଟେ ଗୋଲ୍ଡେନ୍ କଲର୍ ଲାଇଟ୍ ଥିଲା।
କିନ୍ତୁ ସେଇଟା ଫ୍ୟୁଜ୍ ହେଇଯାଇଛି। ଏଇଟା ବହୁତ ଦିନ ହେଲା ଚାଲୁ ନ, ମାନେ ଲଗାଉନଥିଲୁ ଆମେ, ଏ ପାଣି ବାହାରୁଥିଲା ବୋଲି। ତ ଏବେ ଯାହା ହଉ, ମାନେ ସେଇଟା ଆଣିଲି ତ ଲଗାଉଛି। ମୁଁ ମଝି ମଝି ମାନେ ସନ୍ଧ୍ୟାବେଳେ ଲଗେଇଦିଏ ଟିକେ, ସନ୍ଧ୍ୟା ଦେଲା ବେଳକୁ ତ ବଢ଼ିଆ ଲାଗେ। ସାଉଣ୍ଡଟା ଶୁଣିଲା, ସେ ପାଣି ସାଉଣ୍ଡଟା ବଢ଼ିଆ ଲାଗେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ।
ସେଜଲକୁ ନେଇକି ଆସିଲି, ଆସିକି ଖାଇକି ବାସନ କାମ ସରିଲା। କାମ ସାରିକି ଏବେ ଆସିଛି ଶୋଇବାକୁ। ଜୋରସେ ଥଣ୍ଡା ହେଇଛି, ଦେହ ଭଲ ଲାଗୁନି। ତ ସେଜଲକୁ ଡାକୁଛି, ସେ ଶୋଉନି। ମୋତେ ମାନେ ଭାରି ଜୋରସେ ନିଦ ଲାଗିଲାଣି, ମୋତେ ଭାରି ଜୋରସେ ନିଦ ଲାଗିଲାଣି, ସେ କିନ୍ତୁ ଆସୁନି। ଆସେ ଗୁଡୁ, ଶୋଇବା, ଆସେ, ନିଦ ଲାଗିଲାଣି। ମୋର ନା ଥଣ୍ଡା ହେଲେ ଆଖିରୁ ବେଶୀ ପାଣି ବହେ। ହଁ, ତା ପାଇଁ ଯାହା ଖେଚେଡ଼ି ବନେଇଥିଲି ବେଶୀ ହେଇଥିଲା, ତ ମୁଁ ଖାଇଦେଲି। ଯାଉଛି ଶୋଇପଡ଼ିବି, ଶୋଇକି ଉଠିଲେ ଟିକେ ଭଲ ଲାଗିବ। ଆଜି ବି ଭିଡ଼ିଓ ପୋଷ୍ଟ କରିବାର ଅଛି। ଶୋଇପଡ଼ିବି, 3:30ରେ ଉଠିକି ଭିଡ଼ିଓ ପୋଷ୍ଟ କରିବି। ତାପରେ ଚା ଫା ପିଇଲେ ଟିକେ ଭଲ ଲାଗିବ। ମୁଁ ଯାଇ ଟିକେ ରେଷ୍ଟ କରେ, ସେଜଲକୁ ବି ଟିକେ ଶୁଆଇଦେବି, ପରେ ଆପଣମାନଙ୍କ ସହ କଥା ଅଛି। ଆଜି ବଢ଼ିଆ ଶୋଇପଡ଼ିଥିଲି, ସେ ଆମାଜନ ବାଲା ଆସିଲା ତ କଲିଂ ବେଲ୍ ମାରିଲା ଯେମିତି ଉଠି ପଡ଼ିଲି। ତଣ୍ଟିଟା କେମିତି ମାନେ ବସିଲା ପରିକା ଲାଗୁଛି, ବହୁତ ଜୋରସେ ଥଣ୍ଡା ହେଇଗଲାଣି। ମେଡ଼ିସିନ ଖାଇଛି, ହେଲେ ବି ତ ରହିବ ଯାହାହେଲେ 2-3 ଦିନ। ମୋର ତ ଆଖିରୁ ବେଶୀ ପାଣି ବାହାରେ, କାନ୍ଦିଲା ପରିକା ଲାଗୁଛି। ତ ମୁଁ ଚା ବସେଇ ଦେଇଛି ଏଠି, ଟିକେ ପିଇଲେ ଅଦା ଚା ଟିକେ ଭଲ ଲାଗିବ। ସେଜଲକୁ ବିସ୍କେଟ୍ ଦେଇଥିଲି, ସେ ଖାଇଥିଲା। ଯାଉଛି ତାକୁ କ୍ଷୀର ଦେବି, ଗରମ କରୁଛି କ୍ଷୀର। ଚା ମୋର ହେଇଗଲାଣି, ଯାଏ ଚା ପିଇଦିଏ। ତାପରେ ଆଜି ଗାଜର ହାଲୁଆ କରିବି। ବହୁତ ସାରା ଗାଜର ମାନେ ସନ ମଗେଇ ଦେଇଥିଲେ, ଏତେ କ'ଣ ହବ ମା, ଆମର ତ ସେମିତି ଉପମା ହେକା କିଛି ହଉନି। ତ ମୁଁ ଭାବୁଥିଲି ଗାଜର ହାଲୁଆ କରିଦେଇଥିଲି, ଭଲ ଗାଜର ଯାକ ପୁରା, ସେଥିପାଇଁ ଭାବୁଥିଲି ଗାଜର ହାଲୁଆ କରିଦେବି ଆଜି। ତ ଚାଲ, କ'ଣ କରୁଛି କ'ଣ ନାହିଁ ଆପଣ ମାନଙ୍କ ସାଙ୍ଗରେ ସେୟାର କରିବି।
ଏଠି ଗାଜର ଆଣିଛି ହେରି, ଗାଜର ଗ୍ରେଟ୍ କରିଦେବି। ଫ୍ୟାନ୍ ଦୁଇଟା ଲାଗିଛି, ବହୁତ ଜୋରସେ ଗରମ ହେଉଛି, ତ ସାଉଣ୍ଡ ଶୁଣା ହେଉଥିବ। ମୁଁ ଯାଏ ଗାଜର ଗ୍ରେଟ୍ କରିଦେବି, ତାପରେ ଯେତେବେଳେ ଗାଜର ହାଲୁଆ କରିବି ସେତେବେଳେ ଦେଖେଇବି। ତ ଏଇଟା ଗାଜର ଗ୍ରେଟ୍ କରିକି ରଖିଥିଲି। ଗାଜର ହାଲୁଆ ଖାଇବାକୁ ଯେତିକି ବଢ଼ିଆ ଲାଗେ, ତା ଗ୍ରେଟ୍ କଲା ଅବସ୍ଥା ଢିଲା ହେଇଯାଉଛି। ଏଇଠି ହେଲା ଗୁଜୁରାତି ଗୁଣ୍ଡ କରି ରଖିଦେଇଛି, କାଜୁ ଆଉ ପିସ୍ତା ବାଦାମ। ଆପଣ ଚାହିଁଲେ କିସମିସ୍ ନେଇପାରିବେ, କିସମିସ୍ ମୋତେ ଭଲ ଲାଗେନି, ସେଥିପାଇଁ ନେଇନି। ଆଉ ଆଲମଣ୍ଡ ବି ନେଇପାରିବେ, ଆଲମଣ୍ଡ ମୋ ପାଖରେ ନାହିଁ। ମୁଁ ଟିକେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଘିଅ ଦେଇକି ଭାଜିଦେବି। ଆପଣ ନ ଭାଜିଲେ ବି ଚଳିବ, କିନ୍ତୁ ଭାଜିଦେଲେ ଟିକେ ଭଲ ଲାଗିବ। କଞ୍ଚାଟା, କଞ୍ଚା ଯେଉଁ ଆସେ ଇଏଟା ଖାଇଲା ଆସୁ, ତ ସେଇଟା ଆସିବନି। 1-2 ମିନିଟ୍ ତାକୁ ଭାଜିଦେବେ। ଆପଣ ଲାଷ୍ଟକୁ ଚାହିଁଲେ ବି ଖାଲି କଞ୍ଚା ବି ପକାଇ ପାରିବେ। ମୁଁ ତାକୁ ଟିକେ ଭାଜି ଦେଉଛି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଦେଲି। ଏଠି ବହୁତ ସାରା ଘିଅ ନେଇଯାଇଛି। ଘିଅରେ ହିଁ ମେନ୍ ଭାଜିବାକୁ ପଡ଼ିବ, ତ ବହୁତ ସାରା ଘିଅ ନେବାକୁ ପଡ଼ିବ। ଏମିତି ହିଁ ପତଲା ପତଲା ହିଁ ଗ୍ରେଟ୍ କରିବେ, ମୋଟା ମୋଟା କଲେ ଭଲକି ସିଝିବନି ଗାଜରଟା। ଦେଖନ୍ତୁ, ଏଇଠି ମୁଁ ଗାଜରଟାକୁ ଭଲ ଭାବରେ ଘିଅରେ ଭାଜିଦେବି। ତା ଦେହରୁ ପାଣି ବି ବାହାରିବ, ପାଣି ମାନେ ଟିକେ ପାଣି ବାହାରିବ ତା ଦେହରୁ, ତ ତାକୁ ଭଲ ଭାବରେ ପାଣି ମଲା ପର୍ଯ୍ୟନ୍ତ ତାକୁ ଭାଜିଦେବେ। ରେଡ଼୍ ଗାଜରରେ ଭଲ ହୁଏ। ଏଇଠି କିନ୍ତୁ ରେଡ଼୍ ଗାଜର ଏତେ ମାନେ ଏଇଠି ରେଡ଼୍ ଗାଜର ମିଳେନି, ତ ସେ ୟେଲୋ ଗାଜରରେ କରିବାକୁ ପଡ଼ୁଛି। ଆଉ ସେ ଚିମିନି ଲଗେଇଥିଲି ତ ମାନେ ସାଉଣ୍ଡ ଶୁଣାଯାଉଥିଲା ଭିଡ଼ିଓରେ, ତ ମୁଁ ଭଏସ୍ ଓଭର୍ କରିଦେଉଛି। ଏଇଠି ଦେଖନ୍ତୁ, ଗାଜରଟାକୁ ଟିକେ ସମୟ ଘୋଡ଼େଇକି ଟିକେ ସିଝିଲା ପର୍ଯ୍ୟନ୍ତ ରଖିଦେବେ। ତାପରେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୁଣ୍ଡ ବି ପକାଇଦେବେ। ତାପରେ କ୍ଷୀର ପକାଇଦେବେ। ଚିନି ଏବେ ଦେବେନି, ପଛରେ ଦେବେ। କ୍ଷୀର ସହିତ ବି ଟିକେ ତାକୁ ଛାଡ଼ିଦେବେ, ମାନେ ସିଝିବା ପାଇଁ କ୍ଷୀର ସହିତ। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ବି ପକାଇ ପାରିବେ, ନହେଲେ ଚିନି। ମୁଁ ଏଥିରେ ଚିନି ପକାଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକାଇ ପାରିବେ। ତାପରେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ ଫେର୍ ମାନେ 2-3 ମିନିଟ୍।
ଏଠି ଗାଜର ହାଲୁଆ ହେଇଗଲା। ଏଠି ମୁଁ ଟିକେ ନେଇଛି, ମୁଁ ସେଜଲକୁ ଦେବି, ସେ ଯଦି ଖାଇବ। ସେ ମୋତେ ଲାଗୁନି ଖାଇବ, କାରଣ ଡ୍ରାଏ ଫ୍ରୁଟ୍ସ ପଡ଼ୁଛି, ସେ ଖାଇବନି, ନହେଲେ ମୁଁ ଖାଇଦେବି। ଆମର ଖାଇବା ସରିଲାଣି, ରୁଟି ଖାଇଲୁ। ଏବେ ଟିକେ ଗାଜର ହାଲୁଆ ଖାଇଦେବୁ, ତାପରେ ବ୍ରସ୍ କରିବୁ, ଶୋଇବୁ।
ସେଜଲକୁ ନିଦ ଲାଗିଲାଣି, ଆମେ ଯାଉଛୁ ଶୋଇପଡ଼ିବୁ। 10ଟା ବି ହେଲାଣି। ଆଉ ଗାଜର ହାଲୁଆ ଖାଇଲାନି, ସେଥିରେ ଡ୍ରାଏ ଫ୍ରୁଟ୍ସ ପଡ଼ିଥିଲା ବି ମୁଁ ଖାଇଦେଲି। ବହୁତ ଟେଷ୍ଟି ଥିଲା, ୟମି ୟମି। କାଇଁ ଖାଇଲୁନୁ? ତ ଖାଲି ପାପା ପାପା ହେଉଛି। କାଲି ପାପା ଆସିବେ ନାଇଁ ବାବା? ଯାଇକି ଶୋଇପଡ଼ିବୁ। ନିଦ ବି ଭାରି ଜୋରସେ ଲାଗେ, ମୋ ଆଖି ଯାକ ଫୁଲିଗଲାଣି କାନ୍ଦି କାନ୍ଦିକା, ଖାଲି ଆଖିରୁ ପାଣି ବହୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care କହିଦେ।
Bye bye.
Good night.
Good night. Take care.
Bye bye.